ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ଶୀତ ଦିନରେ ଟମାଟୋ ପୋଡ଼ା ଚଟଣି। ସେଥିପାଇଁ ମୁଁ ନେଇଛି 2ଟି ଟମାଟୋ, 2ଟି କଞ୍ଚା ଲଙ୍କା ଆଉ 3 4ଟି ରସୁଣ କୋଷା, ଗୋଟିଏ ପିଆଜ। ଏଇସବୁକୁ ପ୍ରଥମେ ମୁଁ ଭଲ ଭାବେ ଧୋଇ ଦେଇଥିଲି, ତାପରେ ଏବେ ସେ ଶୁଖିଯାଇଛି। ଗ୍ୟାସ୍ ଅନ୍ କରି ଗୋଟିଏ ଜାଲି ବସେଇଲି। ଜାଲି ଉପରେ ଟମାଟୋ, ପିଆଜ, ଲଙ୍କା, ରସୁଣ ସବୁକୁ ପୋଡ଼ିବା ପାଇଁ ଛାଡ଼ିଲି। ପ୍ରଥମେ ତାକୁ କମ୍ ଆଞ୍ଚ କରିଦେବା, ତାପରେ ତାକୁ ମିଡ଼ିୟମ୍ ଆଞ୍ଚରେ ପୋଡ଼ିବା। ଏପଟ ସେପଟ କରି ଆମେ ଟମାଟୋ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ପୋଡ଼ିବା। ଟମାଟୋ ସମସ୍ତେ ପୋଡ଼ି ଖାଆନ୍ତି, କିନ୍ତୁ ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଅଲଗା ଥାଏ। ସେହିପରି ଭାବରେ ମୁଁ ଆଜି ଏମିତିକା ଟମାଟୋ ପୋଡ଼ା ଚଟଣି ବନାଉଛି, ତ ଆପଣମାନେ ଏହାକୁ ଦେଖନ୍ତୁ। ଏବେ ଫାଷ୍ଟ ତ ଲଙ୍କା ହେଇଯାଏ, ସେଥିପାଇଁ ଆମେ ଏବେ ଲଙ୍କାକୁ ବାହାର କରିନେବା। ତାପରେ ପୁଣି ଟମାଟୋ, ପିଆଜ, ରସୁଣକୁ ଏପଟ ସେପଟ କରି ସିଝିବା ପର୍ଯ୍ୟନ୍ତ ତାକୁ ପୋଡ଼ି ନେବା। ଏହି ଟମାଟୋ ପୋଡ଼ା ଚଟଣି ଆପଣ ଭାତ ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗିବ, ମୁଢ଼ି ସହିତ ଖାଇଲେ ବି ଭଲ ଲାଗିବ, ତା ସହିତ ପଖାଳ ସହିତ ଖାଇଲେ ବି ମଧ୍ୟ ବହୁତ ଭଲ ଲାଗିବ। ତେଣୁ ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ଟମାଟୋ ବହୁତ ମିଳିଥାଏ, ତେଣୁ ଆପଣମାନେ ଏହିପରି ଭାବରେ ଟମାଟୋକୁ ପୋଡ଼ିକି ଗରମ ଗରମ ଚଟଣି ବନେଇ ଖାଇପାରିବେ। ତ ଏବେ ଆମର ଟମାଟୋ ପୋଡ଼ା ହେଇଗଲା, ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ମୁଁ ଏଇ ଜାଗାକୁ ବାହାର କରିନେଇଛି। ତାପରେ ଏହାର ଚୋପା ଛଡ଼େଇ ଦେବା। ଟମାଟୋ, ପିଆଜ, ରସୁଣର ଚୋପା ଛଡ଼େଇ ଦେବା। ପିଆଜର ଚୋପା ଛଡ଼େଇ ତାକୁ ଆମେ କାଟି ନେବା। ଦେଖନ୍ତୁ, ଏବେ ପିଆଜ, ଟମାଟୋ, ରସୁଣର ଚୋପା ଛଡ଼େଇ ନେଇଛି। ଏବେ ଗୋଟେ ଛେଚିବା ପାଇଁ ଗୋଟେ ଦସ୍ତା ନେବା। ସେଥିରେ ଅଳ୍ପ ଜିରାକୁ ପ୍ରଥମେ ଛେଚିବା, ତାପରେ ପିଆଜ, ରସୁଣ, ଲଙ୍କାକୁ ଦେଇ ତାକୁ ଛେଚିଦେବା। ଭଲ ଭାବେ ଛେଚି ହୋଇଗଲେ ଆମେ ପକାଇବା ସେଥିରେ ପୋଡ଼ା ହୋଇଥିବା ଟମାଟୋ। ଟମାଟୋକୁ ଧୀରେ ଧୀରେ ତାକୁ ପ୍ରେସ୍ କରି ଆମେ ଏମିତି ତାକୁ ତା ସହିତ ମିକ୍ସ କରିନେବା। ଏବେ ଦେଖନ୍ତୁ, ଭଲ ଭାବେ ସେ ମିକ୍ସ ହେଇଯାଇଛି। ଆମେ ସେଇ ଜାଗାକୁ ବାହାର କରିନେବା। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ସୋରିଷ ତେଲ ଆଉ ତା ସହିତ କଟା ଧଣିଆ ପତ୍ର। ଏହାକୁ ଦେଇ ଆମେ ଭଲ ଭାବେ ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଟମାଟୋ ପୋଡ଼ା ଚଟଣି। ତ ଆପଣମାନେ ଏମିତି ଟମାଟୋ ପୋଡ଼ା ଚଟଣି ବନେଇକି ଖାଇପାରିବେ। ଯଦି ଆପଣମାନଙ୍କୁ ଏଇ ଟମାଟୋ ଚଟଣି ଭଲ ଲାଗିଲା, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।